ତେଲକୋଇ ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ସଞ୍ଜ ନଇଲେ ଚାଷୀଙ୍କୁ ଘାରୁଛି ହାତୀ ଭୟ। ଦଳି ଚକଟି ନଷ୍ଟ କରୁଛନ୍ତି ଏକର ଏକର ଧାନ ଫସଲ। ତେଲକୋଇ ଫରେଷ୍ଟ ବିଟ୍ର ଖୁଣ୍ଟାପଡ଼ା ଗାଁରେ 25 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ହାତୀପଲରେ ଚାରୋଟି ହାତୀ ଛୁଆ ଥିବାବେଳେ ଦୁଇଟି ଦନ୍ତା ହାତୀ ରହିଛନ୍ତି। 6 ଦିନ ହେବ ଖୁଣ୍ଟାପଡ଼ା, କନ୍ତଲେଇ, ଦୁର୍ଲଭପୁର ଗାଁରେ ହାତୀ ପଶି ଧାନ ଫସଲ ଦଳିଚକଟି ନଷ୍ଟ କରୁଛନ୍ତି। ଦିନବେଳା ଗାଁ ନିକଟ କାଜୁ ବଗିଚାରେ ଡେରା ପକାଉଥିବା ବେଳେ ସଞ୍ଜ ନଇଲେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି। ଜମିରେ କଟା ହୋଇଥିବା ଧାନ ବିଡ଼ାକୁ ଖାଇବା ସହ ଦଳି ମକଚି ନଷ୍ଟ କରି ପକାଉଛନ୍ତି। ଧାର କରଜ କରି କ୍ଷେତରେ ଚାଷ କରିଥିବା ଧାନ ଫସଲକୁ ହାତୀପଲ ଉଜାଡ଼ି ଦେଉଥିବାରୁ ଧାର କରଜ କେମିତି ଶୁଝିବ, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ପ୍ରତିଦିନ ହାତୀପଲଙ୍କର ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଥିବା ବେଳେ ସନ୍ଧ୍ୟା ହେଲେ ବିଦ୍ୟୁତ୍ କାଟ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅନ୍ୟପଟରେ ହାତୀଙ୍କୁ ଘଉଡ଼ାଇବାର ଦାୟିତ୍ୱ ବନ ବିଭାଗ ଉପରେ ଥିବାବେଳେ ବନ ବିଭାଗ ଏଥିରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ସହ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଦାବି ହୋଇଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।